କଥାରେ ଅଛି, ଆପେ ରୁଚି ଭୋଜନ, ପର ରୁଚି ବ୍ୟସନ। ଅର୍ଥାତ୍ ଆପଣ ପୋଷାକ ପତ୍ର କେମିତି ପିନ୍ଧିବେ ତାହା ଅନ୍ୟକୁ ଭଲ ଲାଗୁଥିବା ଦରକାର, କିନ୍ତୁ କ'ଣ ଖାଦ୍ୟ ଗ୍ରହଣ କରିବେ ତାହା ଆପଣ ନିଜକୁ ଭଲ ଲାଗୁଥିବା ଦରକାର। ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ବିଭିନ୍ନ ଦେଶରେ ବିଭିନ୍ନ ଖାଦ୍ୟ ରୁଚି ରହିଛି ଲୋକଙ୍କର। ଖାଲି ବିଭିନ୍ନ ଦେଶ କାହିଁକି, ଆପଣ ଆମ ଭାରତର କଥା ଚିନ୍ତା କରନ୍ତୁ। ଆପଣ ସାଉଥ ଇଣ୍ଡିଆ ଯିବେ, ଏଠି ଆପଣଙ୍କୁ ଦୋସା, ଇଡଲି, ଚଟନି, ରାଗ ଲାଗୁଥିବା ଖାଦ୍ୟ ଏସବୁ ଅଧିକ ଖାଇବା ପାଇଁ ମିଳିବ। ଆପଣ ରାଜସ୍ଥାନ ଯିବେ, ଏଠି ଭାତ ନାହିଁ। ଆପଣ ପଞ୍ଜାବ, ରାଜସ୍ଥାନରେ ରୁଟି ହିଁ ଆପଣଙ୍କୁ ଖାଇବା ପାଇଁ ମିଳିବ। ଓଡ଼ିଶା, ବିହାର, ବେଙ୍ଗଲ, ଏଠି ଆପଣଙ୍କୁ ଭାତ ଉପରେ ଅଧିକ ନିର୍ଭରଶୀଳ। ପଶ୍ଚିମବଙ୍ଗ ଯିବେ, ଏଠି ମାଛ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି ଲୋକେ। ବିଭିନ୍ନ ରାଜ୍ୟରେ ଖାଦ୍ୟ ରୁଚି ଭିନ୍ନ ଭିନ୍ନ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଖାଦ୍ୟ ରୁଚି ଭିନ୍ନ ଭିନ୍ନ। ଗୋଟିଏ ପରିବାରରେ ଏମିତି ଅନେକ ଲୋକ ଦେଖିଥିବେ ଆପଣ ଥିବେ ଯେ ସ୍ୱାମୀ ଆମିଷକୁ ଭଲ ପାଉଥିବେ, ପତ୍ନୀ ନିରାମିଷାଶୀ ଥିବେ, ପିଲାମାନେ ପିଆଜ ରସୁଣ ଖାଉନଥିବେ। ଏମିତି ଖାଦ୍ୟ ରୁଚି ଭିନ୍ନ ଭିନ୍ନ ରହିଛି। ତ ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଗେଣ୍ଡା କେମିତି ଗୋଟିଏ ଦେଶର ସବୁଠାରୁ ପ୍ରିୟ ଖାଦ୍ୟ, ସେ ତଥ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଗେଣ୍ଡା ପ୍ରିୟ ଦେଶ ଭାବରେ ଏ ଦେଶଟି ବେଶ ପରିଚିତ। ଏଠି ଜଳଖିଆ ଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ସବୁଥିରେ ଆମିଷ ମଧ୍ୟ ଖାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଲୋକେ। ମାଛ, ମାଂସ, କଙ୍କଡ଼ା, ଅଣ୍ଡା ଏସବୁ ଆସିଥାଏ ଆମେ ଆମିଷ କଥା ଯେତେବେଳେ କହୁ। କିନ୍ତୁ ବିଶ୍ୱରେ ଏମିତି ଅନେକ ରାଷ୍ଟ୍ର ଅଛି ଯେଉଁଠି ସୁସ୍ୱାଦୁ ବ୍ୟଞ୍ଜନ ଭାବରେ ଆମେ ଯାହାକୁ ଘୃଣା କରୁ ସେମିତି ଖାଦ୍ୟ ଖାଇଥାନ୍ତି। ଏ କ୍ରମରେ ଫ୍ରାନ୍ସ କଥା ଚିନ୍ତା କରାଯାଉ। ଫ୍ରାନ୍ସ ସବୁଠୁ ଅନ୍ୟତମ ଶକ୍ତିଶାଳୀ, ଅନ୍ୟତମ ଆଧୁନିକ ରାଷ୍ଟ୍ର। ଏଠି ଗେଣ୍ଡା ଆହାର ଏକ ଲୋକପ୍ରିୟ ଭୋଜନ ଭାବରେ ଗଣାଯାଏ। ଫରାସୀ ରାନ୍ଧଣାରେ ଗେଣ୍ଡା ମାଂସର ତରକାରୀ ହେଉ ବା ଶୁଖିଲା ଚଟପଟା ଖାଦ୍ୟ ହେଉ, ଫ୍ରାନ୍ସବାସୀ ଗେଣ୍ଡା ତରକାରୀ, ଗେଣ୍ଡା ମାଂସ ମିଶ୍ରିତ ଖାଦ୍ୟ ପଦାର୍ଥ ଏଥିରୁ ଖୁବ୍ ଖୁସି ପାଆନ୍ତି। ଆପଣ ଦେଖିବେ ଆମ ଦେଶରେ ଚିକେନ୍ ଖାଇବା ପାଇଁ ଅନେକ ଲୋକ ଯେମିତି ଭଲ ପାଆନ୍ତି, ସେଠି ଏମିତି ଗେଣ୍ଡାରୁ ଖାଇବା ପାଇଁ ବା ଗେଣ୍ଡା ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି। ଗୋଟେ ଆକଳନ କରାଯାଇଛି ଯେ ସେଠାରେ ବର୍ଷକୁ 40,000 ମେଟ୍ରିକ୍ ଟନ୍ ଓଜନର ଗେଣ୍ଡା ମରାଯାଏ ଏବଂ ତାର ମାଂସକୁ ସଂଗ୍ରହ କରାଯାଏ। 40,000 ମେଟ୍ରିକ୍ ଟନ୍, ପୁଣି ଥରେ କହି ରଖୁଛୁ, ଏତେ ପରିମାଣର ଗେଣ୍ଡା କେବଳ ଫ୍ରାନ୍ସରୁ ସଂଗ୍ରହ କରିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ିକ ସାରା ପୂର୍ବ ୟୁରୋପ ଆଉ ବାଲକାନ ରାଷ୍ଟ୍ରରୁ ମଧ୍ୟ ଆମଦାନୀ କରାଯାଏ। ଏଥିପାଇଁ ହିଁ ଫ୍ରାନ୍ସକୁ ଗେଣ୍ଡା ପ୍ରିୟ ଦେଶ ବୋଲି କୁହାଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଫ୍ରାନ୍ସରେ ଦ୍ରୁତଗାମୀ ଟ୍ରେନ୍ ଗୁଡ଼ିକରେ ଜୀବନ୍ତ ଗେଣ୍ଡାକୁ ବିନା ଟିକେଟରେ ନେବା ଆଇନ ବିରୋଧ। ସେଠାରେ 5 କେଜିରୁ କମ୍ ଓଜନର ପ୍ରତ୍ୟେକ ଗୃହପାଳିତ ପ୍ରାଣୀର ଟ୍ରେନ୍ ଯାତ୍ରା ପାଇଁ ଟିକେଟ୍ ଦେବା ପାଇଁ ପଡ଼ିଥାଏ। ଆଉ ଯଦି ଆପଣ ସାଙ୍ଗରେ ଗେଣ୍ଡା କିଣିକି ନେଇକି ଯାଉଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ମାଛ କିଣିଛନ୍ତି ବା ମାଂସ କିଣିଛନ୍ତି, ତାକୁ ଆପଣ ଗାଡ଼ିରେ, ବସ୍ରେ ନେଇକି ଯାଉଛନ୍ତି, ତା ପାଇଁ ଆମକୁ ଟିକେଟ୍ ଦେବା ପାଇଁ ପଡ଼ୁନି। କିନ୍ତୁ ଫ୍ରାନ୍ସରେ ଗେଣ୍ଡା ଯଦି ଆପଣଙ୍କ ସାଙ୍ଗରେ ଯାଉଛି, ତା ପାଇଁ ଆପଣଙ୍କୁ ଟିକେଟ୍ ଦେବା ପାଇଁ ପଡ଼ିବ। ହୁଏତ ଆମ ଦେଶରେ ମଧ୍ୟ କିଛି ଲୋକ ଥିବେ, କିଛି ନିର୍ଦ୍ଦିଷ୍ଟ ଜାତିର ଲୋକ ଥିବେ ଯେଉଁମାନେ ଗେଣ୍ଡାକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। କିନ୍ତୁ ସାଧାରଣତଃ ଆମେ ଯଦି ହୋଟେଲ ଯାଉଛେ, ରେଷ୍ଟୁରାଣ୍ଟ ଯାଉଛେ, ଏଠି ଗେଣ୍ଡା ଖାଇବା ବା ଗେଣ୍ଡା ମାଂସ ମିଳିବା କଷ୍ଟକର। କିନ୍ତୁ ଫ୍ରାନ୍ସର ଯେକୌଣସି ରେଷ୍ଟୁରାଣ୍ଟକୁ ଆପଣ ଯିବେ, ଏଠାରେ ସବୁଠାରୁ ସୁସ୍ୱାଦୁ ବ୍ୟଞ୍ଜନ, ସବୁଠାରୁ ଦାମୀ ପଇସାର ମେନୁ ହୋଇଥିବ ଗେଣ୍ଡା ମାଂସ। ତ ଚିନ୍ତା କରନ୍ତୁ ପ୍ରକୃତରେ କେତେ ବିଚିତ୍ର ଆମର ଜୀବନଧାରା।